ନମସ୍କାର, ମୁଁ ଦିଲେଶ୍ୱର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ମାଷ୍ଟରରେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି ଏବଂ ସମସ୍ତେ ଆମ ଚ୍ୟାନେଲରେ ବହୁତ ଲୋକ ଯୋଡ଼ି ହେଇଛନ୍ତି ଏବଂ ବହୁତ ଭଲ ଭଲ କମେଣ୍ଟ ମଧ୍ୟ କରୁଛନ୍ତି। ଏବଂ ଅରୁଣ ଭାଇ, ଅରୁଣ ରଣା, ଯିଏକି ଆମର କମେଣ୍ଟ କରିଥିଲେ କି ସାର୍, ଆଉ ଟିକେ ଡିଟେଲ୍ସରେ ପଢ଼ାନ୍ତୁ, ଆଉ ଟିକେ ଭଲସେ ପଢ଼ାନ୍ତୁ। ତ ସିଓର ଭାଇ, ଆମେ ନିହାତି ଭଲରେ ପଢ଼େଇବା। ଆଉ ଦେଖନ୍ତୁ, ଗଲା କ୍ଲାସ୍ରେ ମୁଁ କ'ଣ ପଢ଼େଇଥିଲି ନା ସଂସଦ ବିଷୟରେ। ତ ସଂସଦ କ'ଣ ମୁଁ ପଢ଼େଇଥିଲି। ସୋ ଆଜି ଆମେ ପଢ଼ିବା ଲୋକ ସଭା ବିଷୟରେ। ଲୋକ ସଭା କ'ଣ? ଲୋକ ସଭା ହେଲା ପାର୍ଲାମେଣ୍ଟର ଗୋଟେ ପାର୍ଟ, ସଂସଦ ଯାହାକୁ କୁହାଯାଏ, ସଂସଦର ଗୋଟେ ପାର୍ଟ ହେଲା ଲୋକ ସଭା। ଆଉ according to Article 79, the Part V of the Constitution is known as the Parliament. Parliament consists the Lok Sabha and Rajya Sabha and the President of India. ନା କ'ଣ ହେଇଛି ନା ସଂସଦ କାହାକୁ ନେଇକି ଗଠିତ ହେଇଥାଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି ଏବଂ ଲୋକ ସଭା ଏବଂ ରାଜ୍ୟସଭାକୁ ନେଇକି ଭାରତୀୟ ସଂସଦ ଗଠନ ହେଇଥାଏ। ଏବଂ ଭାରତୀୟ ସଂସଦର ଗୋଟେ ପାର୍ଟ ହେଲା କ'ଣ ନା ଭାରତୀୟ ସଂସଦର ଗୋଟେ ପାର୍ଟ ହେଲା ଲୋକ ସଭା। ଲୋକ ସଭା ଆସନ୍ତୁ ଦେଖିବା ଲୋକ ସଭା କ'ଣ କ'ଣ ଆମର ରହୁଛି। ଏହାକୁ କ'ଣ କୁହାଯାଏ ଲୋକସଭାକୁ ନା ପ୍ରଥମ ସଦନ ବୋଲି କୁହାଯାଇଥାଏ। ନା କ'ଣ ପାଇଁ ଏହାକୁ ପ୍ରଥମ ସଦନ ବୋଲି କୁହାଯାଇଥାଏ ନା ଏଇ ସଦନରୁ ହିଁ ଭାରତର ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଇଥାନ୍ତି। ସେଇଥିପାଇଁ କ'ଣ କୁହାଯାଏ ନା ଏହାକୁ ପ୍ରଥମ ସଦନ ବୋଲି କୁହାଯାଇଥାଏ। ଲୋକସଭାରେ କ'ଣ ହେଇଥାଏ ନା ପ୍ରତ୍ୟକ୍ଷ ନିର୍ବାଚନ ହେଇଥାଏ। ସେକେଣ୍ଡ ହେଉଛି ପ୍ରତ୍ୟକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ ଗୋଟେ ରହିଛି, ପରୋକ୍ଷ ନିର୍ବାଚନ ଗୋଟେ ରହିଛି। ପ୍ରତ୍ୟକ୍ଷ ନିର୍ବାଚନ କ'ଣ ନା ପ୍ରତ୍ୟକ୍ଷ ନିର୍ବାଚନରେ ସିଧାସଳଖ ନିଜେ ଯାଇକି ଭୋଟ ଦିଆ ହେଇଥାଏ, ସେଇଥିପାଇଁ ତାକୁ ପ୍ରତ୍ୟକ୍ଷ ନିର୍ବାଚନ ବୋଲି କୁହାଯାଏ। ଦେଖନ୍ତୁ, ଯେମିତି ଆମର MLA MP vote ହେଉଛି, MLA MP vote, MLA ହେଲା କ'ଣ ନା ବିଧାନସଭା ପାଇଁ ବିଧାନସଭା ସଦସ୍ୟକୁ MLA କୁହାଯାଏ ଏବଂ ଲୋକ ସଭା, ଏଇ ଯେଉଁ ଲୋକ ସଭା ସଦସ୍ୟକୁ କ'ଣ କୁହାଯାଏ? MP ବୋଲି କୁହାଯାଇଥାଏ। ତ MP ଭୋଟରେ ଆମେ କ'ଣ କରୁ ନା ନିଜେ ଯାଇକି ଭୋଟ ଦେଇଥାଉ, ନିଜେ ଯାଇକି ଭୋଟ ଦେଇଥାଉ। ଠିକ୍ ଅଛି, ବୁଝିପାରୁଛନ୍ତି ଆଶା କରୁଛି। ଆଉ କ'ଣ ହେଇଥାଏ ନା ଲୋକସଭାରେ ଆଉ କ'ଣ ହେଇଥାଏ ଦେଖନ୍ତୁ, ବହୁମତ ଆଧାରରେ ସରକାର ଗଠନ କରାଯାଏ। ଯେଉଁ ପାର୍ଟିର ମେମ୍ବରକୁ, ଯେଉଁ ପାର୍ଟିର ମାନେ ଇଏକୁ ଅଧିକା ସିଟ୍ ମିଳିବ, ବହୁମତ ଆଧାରରେ ଅଧିକା ସିଟ୍ ଯେଉଁ ପାର୍ଟିକୁ ମିଳିବ, ସେଇ ପାର୍ଟିର ଜଣେ ମୁଖ୍ୟ ନେତାକୁ କ'ଣ କରିଦିଆଯିବ ନା ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି କରିଦିଆଯିବ। ସେଇଥିପାଇଁ ଏଥିରେ କ'ଣ ହେଇଥାଏ ଲୋକସଭାରେ ନା ବହୁମତ ଆଧାରରେ ସରକାର ଗଠନ ହେଇଥାଏ। ଆଉ କ'ଣ ରହୁଛି ଦେଖନ୍ତୁ, ଲୋକସଭାରେ ଯେଉଁ ସଦସ୍ୟ ରହିଥାନ୍ତି, ଲୋକସଭାର ସଦସ୍ୟର ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ରହିଥାଏ ନା 5 ବର୍ଷ ପାଇଁ କେବଳ ସେମାନେ ଇଲେକ୍ସନ୍, ପ୍ରତି 5 ବର୍ଷରେ ତାଙ୍କର ଥରେ ଥରେ ଇଲେକ୍ସନ୍ ହେଇଥାଏ। ଏବଂ ଏଇ ସଭାକୁ ଆଉ ଥରେ ହେଇଯାଇଛି, 5 ନମ୍ବରଟା ଭୁଲ ହେଇଯାଇଛି। ଆଉ ଏଇ ସଭାକୁ ହିଁ କ'ଣ କୁହାଯାଇଥାଏ? ଏଇଟା ଗୋଟେ ଅସ୍ଥାୟୀ ସଭା ବୋଲି ଧରି ନିଆଯାଇଥାଏ। ଯେମିତିକି ରହୁଛି ଆମର 552 ସିଟ୍। ତ 552 ସିଟ୍ ଧରନ୍ତୁ ଅଧା ସିଟ୍ ଯାହାକୁ ମିଳିଲା ଏବଂ ଅଧାରୁ ଯଦି ଧରନ୍ତୁ 200ଟା ସିଟ୍ ଅଛି, 200ଟା ସିଟ୍ରୁ ଯଦି 100ଟାରୁ ଯଦି କମିଯିବ, 50% ସିଟ୍ରୁ ଯେଉଁ ମାନେ ଯାହାର ବହୁମତ ଆଧାରରେ ସରକାର ଗଠନ ହେଇଥିବ, ସରକାର ଯେଉଁ ମାନେ ପାର୍ଟି ଗଠନ କରିଥିବେ, ଯେଉଁ ପାର୍ଟି ଗଠନ କଲା ତାର ଧରନ୍ତୁ 200ଟା ସିଟ୍ ଅଛି, 50%ରୁ ଯଦି କମିଗଲା ତା ସିଟ୍ ସଂଖ୍ୟା, ତାହେଲେ କ'ଣ ହେଇଥାଏ ନା ସେ ସରକାର ଭାଙ୍ଗି ଯାଇଥାଏ। ତ ସେଇଥିପାଇଁ ଏହାକୁ କ'ଣ କୁହାଯାଏ ନା ଅସ୍ଥାୟୀ ସଭା ବୋଲି କୁହାଯାଇଥାଏ। ଏବଂ ଆପଣ ଯଦି ମାନେ ଲୋକସଭାର ସଦସ୍ୟ ହେବା ପାଇଁ କେତେ ବର୍ଷ ଦରକାର ନା 25 ବର୍ଷ, 25 ଇୟର୍ ଓଲ୍ଡ ହେବା ଦରକାର। 25 ବର୍ଷ ବୟସ ହେଲେ ଆପଣ ହେଇପାରିବେ, ଲୋକସଭାର ସଦସ୍ୟ ହେବା ପାଇଁ ମନୋନୀତ ହେଇପାରିବେ। ନା ଦେଖନ୍ତୁ, ଘର ଚଳାଇବା ପାଇଁ ଯେମିତି ଗୋଟେ ଲୋକ ଦରକାର ଏବଂ ପରିବାର ମାନେ ମୁଖ୍ୟ ସଦସ୍ୟ ଦରକାର, ମୁଖ୍ୟ ଲୋକ ଦରକାର, ଯେମିତି ବାପା ରହୁଛନ୍ତି ଘର ଚଳାଇବାକୁ, ସେମିତି ଲୋକସଭାରେ ମଧ୍ୟ ଜଣେ କ'ଣ ଥାନ୍ତି? ହେଡ଼୍ ଥାନ୍ତି। ତାଙ୍କୁ କ'ଣ କୁହାଯାଏ ନା ଜଣେ ଥାନ୍ତି ଅଧ୍ୟକ୍ଷ, ଆଉ ଜଣେ ଥାନ୍ତି ଉପାଧ୍ୟକ୍ଷ। ଠିକ୍ ଅଛି, ଜଣେ ଥାନ୍ତି ଅଧ୍ୟକ୍ଷ ଆଉ ଜଣେ ଥାନ୍ତି ଉପାଧ୍ୟକ୍ଷ। ଆଉ ଲୋକସଭାର ସର୍ବାଧିକ ସିଟ୍ ସଂଖ୍ୟା କେତେ ରହିଥାଏ ଦେଖନ୍ତୁ, ଲୋକସଭାର ସର୍ବାଧିକ ସିଟ୍ ସଂଖ୍ୟା ରହୁଛି 552ଟି, 552ଟି। ଲୋକସଭାର ମ୍ୟାକ୍ସିମମ୍ ନମ୍ବର ଅଫ୍ ସିଟ୍ସ 552 ରହୁଛି। ଏବଂ ତାର କ'ଣ ବର୍ତ୍ତମାନ ସିଟ୍ ସଂଖ୍ୟା କେତେ ନା 545 ଜଣ ବର୍ତ୍ତମାନ କ'ଣ ହେଉଛନ୍ତି, 545 ଜଣ ଇଲେକ୍ଟେଡ଼ ହେଉଛନ୍ତି। ଏବଂ ରାଷ୍ଟ୍ରପତି ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ଆଙ୍ଗ୍ଲୋ ଇଣ୍ଡିଆନ ମାନେ କ'ଣ ଦେଖନ୍ତୁ ନା କ'ଣ ହେଇଥିଲା ନା ନାଇନଟିନ୍ ଆମର କ'ଣ ହେଇଥିଲା ନା 1498ରେ ଭାସ୍କୋ ଡା ଗାମା ଯେତେବେଳେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ତ ସେତେବେଳେ କ'ଣ ହେଇଥିଲା ନା ୟୁରୋପିଆନ କଣ୍ଟ୍ରିରୁ ବହୁତ ଲୋକ ଆସିକି ମାନେ ଭାରତରେ ବସବାସ କରିଯାଇଥିଲେ। ଏବଂ ତାଙ୍କର ପରିବାର ଯେତେବେଳେ ବଢ଼ି ଯାଇଥିଲା, ସେମାନେ କ'ଣ କରିବେ? ଭାରତରେ ରହିଲେ ମାନେ ମ୍ୟାରେଜ୍ କେଉଁଠି କରିବେ? ଭାରତରୁ ହିଁ ମ୍ୟାରେଜ୍ କରିବେ। ଏବଂ ତାଙ୍କର ପରିବାର ଯେତେବେଳେ ବଢ଼ିଗଲା, ଯେତେବେଳେ 200 300 ବର୍ଷ ଆଗକୁ ଆଗ ବଢ଼ି ଚାଲିଲା, ତ ଲାଷ୍ଟକୁ କ'ଣ ହେଲା? 1947ରେ କ'ଣ ହେଲା? ଭାରତ ସ୍ୱାଧୀନ ହେଇଥିଲା। ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା 1947ରେ, ତ ସେତେବେଳେ କ'ଣ କଲେ ନା ୟୁରୋପିଆନ ମାନେ ଯେତେ ଥିଲେ, ପ୍ରାୟ ଲୋକ ତାଙ୍କ ପରିବାରକୁ ଛାଡ଼ିକି ଚାଲି ଯାଇଥିଲେ। ତ ତାଙ୍କ ପରିବାର ଯିଏ ରହିଗଲେ ଇଣ୍ଡିଆରେ, ତାଙ୍କ ପାଇଁ ତ କିଛି ସ୍ପେଶାଲ ରହିବା ଦରକାର ନା। ଏଥିପାଇଁ ଗୋଟେ ଆର୍ଟିକାଲ ଅଛି, ଆର୍ଟିକାଲ 331ରେ। ଆର୍ଟିକାଲ 331ରେ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମନୋନୀତ କରିପାରିବେ। ଠିକ୍ ଅଛି, ଭାରତର ରାଷ୍ଟ୍ରପତି ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ଲୋକସଭା ପାଇଁ ମନୋନୀତ କରିଥାନ୍ତି। ତ 552ରୁ 545 ବର୍ତ୍ତମାନ ଏବଂ 552, ଏଇଟା ଆପଣଙ୍କୁ କନଫ୍ୟୁଜ୍ ରହୁଥିବ। ତ କନଫ୍ୟୁଜ୍ କ'ଣ, ମୁଁ ଆସନ୍ତୁ ଆପଣଙ୍କୁ କହିଦେଉଛି ନା। ଆମର ଭାରତ କେବେ ସ୍ୱାଧୀନ ହେଲା? ଏ 1947ରେ। ଠିକ୍ ଅଛି, 1947 ମସିହାରେ ଭାରତ ଯେତେବେଳେ ସ୍ୱାଧୀନ ହେଲା ନା, ସେତେବେଳେ କ'ଣ ହେଇଥିଲା? ଭାରତ ଦୁଇ ଭାଗରେ ଡିଭାଇଡ଼େଡ଼ ହେଇଯାଇଥିଲା। ଗୋଟେ ହେଲା ପାକିସ୍ତାନ ଆଉ ଗୋଟେ ହେଲା ଇଣ୍ଡିଆ। ଇଣ୍ଡିଆ ଆଉ ପାକିସ୍ତାନରେ ଡିଭାଇଡ଼େଡ଼ ହେଇଯାଇଥିଲା। 1947ରେ ଯେତେବେଳେ ଭାରତ ଆଉ ପାକିସ୍ତାନ ଭାଗ ହେଇଯାଇଥିଲା, ତ କ'ଣ ହେଇଥିଲା ନା, 1948ରେ ଇଣ୍ଡୋ ପାକ୍ ୱାର୍ ହେଇଥିଲା। ଭାରତ ପାକିସ୍ତାନର ଯୁଦ୍ଧ ହେଇଥିଲା 1948ରେ। 1948 ଯେତେବେଳେ ଯୁଦ୍ଧ ହେଲା ନା, ଜାମ୍ମୁ କାଶ୍ମୀରର ଏଇ 30%କୁ ପାକିସ୍ତାନ ଯୁଦ୍ଧ କରିକି, ମାନେ ଛଳନା ପୂର୍ବକ ଯୁଦ୍ଧ କରିକି ଏ 30%କୁ ପାକିସ୍ତାନ ଅଧିକୃତ କରାଯାଇଥିଲା। ଏଇଟା କ'ଣ କୁହାଗଲା ନା POK, Pakistan ଅକୁପାଏଡ଼ କାଶ୍ମୀର, POK ବା ପାକ୍ ଅଧିକୃତ କାଶ୍ମୀର ବୋଲି ତାକୁ କୁହାଯାଉଛି। ପାକ୍ ଅଧିକୃତ କାଶ୍ମୀର ପାଇଁ 5ଟା ସିଟ୍ ଆମର ବର୍ତ୍ତମାନ ମଧ୍ୟ ଲୋକସଭାରେ ଫାଙ୍କା ରହିଛି, ଯେଉଁଟାକି ଭବିଷ୍ୟତରେ ଯିଏ ବି ପ୍ରେସିଡେଣ୍ଟ ମାନେ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଯିଏ ବି ହେବେ ଏବଂ ପ୍ରଧାନମନ୍ତ୍ରୀ ଯିଏ ବି ଆସିବେ, ତାଙ୍କ କର୍ତ୍ତବ୍ୟ ସେ ଭାବିବେ କି ନା 5ଟା ସିଟ୍ ଆମର ବାକି ଅଛି, ଏଇଟା ମଧ୍ୟ ଆମର କାମ ରହିଛି କି ଏଇଟା ଆଶା କରୁଛୁ ଭବିଷ୍ୟତରେ ବି ପୂରଣ ହେଉ କି ପୂରଣ ହେବ ହିଁ ହେବ। ପିଓକେର 5ଟା ସିଟ୍ ବର୍ତ୍ତମାନ ବାକି ଅଛି। ଆଉ କ'ଣ ହେଇଥାଏ, 530 ଜଣ ଲୋକ ନିର୍ବାଚିତ ହେଉଛନ୍ତି। 530 ଲୋକ ନିର୍ବାଚିତ ହେଉଛନ୍ତି ବିଭିନ୍ନ ରାଜ୍ୟରୁ, ଆଉ 13 ଜଣ ନିର୍ବାଚିତ ହେଉଛନ୍ତି କେନ୍ଦ୍ରଶାସିତ ଅଞ୍ଚଳରୁ। କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ମ୍ୟାକ୍ସିମମ୍ ହେଇପାରିବେ, କିନ୍ତୁ ବର୍ତ୍ତମାନ ହେଉଛନ୍ତି 13, ଆଉ 5 ରହିଗଲା ଜାମ୍ମୁ କାଶ୍ମୀର, ଯେଉଁଟା ଆମର POK। ଠିକ୍ ଅଛି, ପାକ୍ ଅକୁପାଏଡ଼ କାଶ୍ମୀର ପାଇଁ 5ଟି, ଆଉ ଆମର 2ଟା ସେମିତି ନିର୍ବାଚିତ ହେଇନାହାନ୍ତି। ଯେମିତି ଗୋଟେ ଦେଖନ୍ତୁ, ଗୋଟେ ସ୍କୁଲରେ ଗୋଟେ ସିଟ୍ ସଂଖ୍ୟା ଅଛି 500 ଜଣ, ମାନେ ଷ୍ଟୁଡେଣ୍ଟ ଆଡ଼ମିସନ୍ କରିପାରିବେ। 500 ଜଣ ହେଉଛନ୍ତି କି ଷ୍ଟୁଡେଣ୍ଟ? ତାର ମ୍ୟାକ୍ସିମମ୍ ନମ୍ବର ଅଫ୍ ସିଟ୍ସ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ହେଇପାରିବେ, କିନ୍ତୁ ବର୍ତ୍ତମାନ କେତେ ହେଉଛନ୍ତି? 13 ଜଣ। ତ ଆଶା କରୁଛି ଆପଣମାନେ ଲୋକସଭାଟାକୁ ଭଲ ଭଲ ଭାବରେ ବୁଝିପାରିଥିବେ ଏବଂ ଯଦି ଯାହାର କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ କରିବେ। Thank you.